ଅନଏମ୍ପ୍ଲୟମେଣ୍ଟ କଥା ଯେତେବେଳେ ଆମେ ହେଉଛେ, କୁହାଯାଉଛି ଯେ 2017-18ରେ ଯେଉଁ 6% ଥିଲା ବେରୋଜଗାରୀ ହାର ବା ଦର, 2022-23ରେ ତାହା କମିକି 3.2 ପ୍ରତିଶତକୁ ଆସିଛି। ଏକମତ ହେବେ ସାର୍?
ଦେଖନ୍ତୁ, ଅନଏମ୍ପ୍ଲୟମେଣ୍ଟ ରେଟ୍ଟା ଯଦି ଏନ୍ଏସ୍ଏସ୍ ରିପୋର୍ଟ ଦେଖିବେ, ସେଟା କମି ଯାଉଛି। ମାନେ 7 ପଏଣ୍ଟ କ୍ୱାର୍ଟରଲି ଆପଣ ଯଦି ଦେଖିବେ, ଆପଣଙ୍କ ଜୁଲାଇ ସେପ୍ଟେମ୍ବର 2023 ଯେଉଁ କ୍ୱାର୍ଟର ଥିଲା, ତା ଦେହରେ ପିରିୟଡ଼ିକ୍ ଲେବର ଫୋର୍ସ ସର୍ଭେ ଯେଉଁ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସେମାନେ ସର୍ଭେ କରନ୍ତି, ସେଠି 6.6% ଥିଲା। ତା ପୂର୍ବରୁ 7.2% ଥିଲା। ତାମାନେ ଆମର ଅନଏମ୍ପ୍ଲୟମେଣ୍ଟ ରେଟ୍ଟା ସେଇ 6 ପଏଣ୍ଟ ସମଥିଙ୍ଗରୁ 7% ଯାଏଁ ଭ୍ୟାରି କରୁଛି। ତେଣୁ ଅନଏମ୍ପ୍ଲୟମେଣ୍ଟ ରେଟ୍ଟା ଏତେ ବେଶୀ ନୁହେଁ। ଯଦି ଆମେ ଦେଖିବା, ମାନେ ଭାରତର ବେଶୀ ନୁହେଁ। କିନ୍ତୁ ସମସ୍ୟା ଆମର ଏଇଟା ରହୁଛି ଯେ ଆମ ନିଯୁକ୍ତିଟା ଗୋଟେ ଗୁଣାତ୍ମକ ନିଯୁକ୍ତି ହେଉନାହିଁ। ତେଣୁ ସରକାର ମଧ୍ୟ ସେ ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଗୁଣାତ୍ମକ ନିଯୁକ୍ତି କହିଲେ ଗୋଟେ ଲୋକକୁ ସଂଗଠିତ ଭାବରେ ଚାକିରି ମିଳୁଥିବ, ରୋଜଗାର ମଧ୍ୟ ସ୍ଥାୟିତ୍ୱ ଥିବ ଏବଂ ଯଥେଷ୍ଟ ରୋଜଗାର ମିଳୁଥିବ ଗୋଟେ ଲୋକ ଏବଂ ଯାହା ଚାହୁଁଥିବ ସେଇ କାମ କରୁଥିବ ଏବଂ ଯାହା ପଢି ତାର ଯାହା ଦକ୍ଷତାଟା ଥିବ। ତାମାନେ ଯଦି ଜଣେ ଇଞ୍ଜିନିୟରିଂ ପାସ୍ କରିକିରି ଯଦି ଜଣେ ସେଲ୍ସ ଲାଇନରେ ରହିଲା, ତାହେଲେ ସେଇଟା ଆମର ଏମ୍ପ୍ଲୟମେଣ୍ଟ ବୋଲି ବୁଝିବା କଥା ନୁହେଁ। ଯଦି ବା ଆମର ଏନ୍ଏସ୍ଏସ୍ରେ ଆମର ଇନକ୍ଲୁଡ ହେଉଛି, ସେଟା ଏମ୍ପ୍ଲୟମେଣ୍ଟ ବୋଲି ଅଛି। ତେଣୁ ସରକାର ଅନେକ ସମୟରେ
ଆପଣ ଦେଖିପାରୁଛନ୍ତି, ନିର୍ମଳା ସୀତାରମଣଙ୍କୁ ରାଷ୍ଟ୍ରପତି ଭବନରୁ ବାହାରୁଛନ୍ତି, ସଂସଦ ଅଭିମୁଖେ ଯାଉଛନ୍ତି, କାହିଁକିନା ଠିକ୍ ଦିନ 11ଟା ବେଳେ ବଜେଟକୁ ଉପସ୍ଥାପନ କରାଯିବ ଏବଂ ନିର୍ବାଚନ ଆସୁଥିବାରୁ ଯଦିଓ କାମଚଳା ବଜେଟ, ଅନ୍ତରୀଣ ବଜେଟ, କିନ୍ତୁ ବଜେଟର ଆକାର ଭଲ ରହିବ ବୋଲି ମଧ୍ୟ ଆଶା କରାଯାଉଛି। ଓକେ।
ଭିଜୁଆଲ ଯାହା ଆସୁଛି ବର୍ତ୍ତମାନ ଦିଲ୍ଲୀରୁ, ରାଷ୍ଟ୍ରପତି ଭବନରୁ ଫେରୁଛନ୍ତି ରାଷ୍ଟ୍ରପତିଙ୍କୁ ଦେଖା କଲା ପରେ।
ବର୍ଷ ବର୍ଷର ଆମର ପରମ୍ପରା।
ଯୋଉ ପରମ୍ପରା ରହିଛି, ସେ ପରମ୍ପରା ଅନୁଯାୟୀ ବର୍ତ୍ତମାନ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ କାମ ଆଗକୁ ବଢି ଚାଲିଛି। ଆଉ କିଛି ସମୟ ପରେ 11ଟା ବେଳେ ବଜେଟ୍ ଉପସ୍ଥାପନ କରାଯିବ। ଶିବପ୍ରସାଦ ପାଢ଼ୀଙ୍କ ପାଖକୁ ଟିକେ ଯିବା। ଶ୍ରୀଯୁକ୍ତ ପାଢ଼ୀ, ଦିଟା କଥା ସମ୍ୟକ ଭାବରେ ଆପଣଙ୍କୁ ମୁଁ ଟିକେ ସୂଚନା ବି ଦେବି ଏବଂ ପ୍ରଶ୍ନ ବି କରିବି। ସୂଚନା ହେଉଛି ଏହା ଯେ ଓଡ଼ିଶା ତରଫରୁ ଟିକେ, ଓଡ଼ିଶା ସରକାରଙ୍କ ତରଫରୁ ଏକଥା କୁହାଯାଉଛି, ପୋର୍ଟ ଏବଂ ପାୱାର ସେକ୍ଟରରେ ମଧ୍ୟ ଧ୍ୟାନ ସରକାର ଦେଇପାରନ୍ତି। ଆଶାବାଦୀ ଓଡ଼ିଶା ସରକାର ଅଛନ୍ତି ଯେ ଓଡ଼ିଶାକୁ ସେଥିରୁ କିଛି ମିଳିପାରେ, ଧ୍ୟାନ ଦିଆଯାଇପାରେ। ଏବଂ ଦ୍ୱିତୀୟ କଥା ହେଉଛି, ଯେହେତୁ ଗୋଟେ ଇଏ ଅନ୍ତରୀଣ ବଜେଟ୍ ଏବଂ ନିର୍ବାଚନ ଆଗକୁ ଅଛି, ପଲିସି ଚେଞ୍ଜେସ୍ କ'ଣ ଆପଣ ଦେଖୁଛନ୍ତି କି ନା ପଲିସି ଚେଞ୍ଜେସ୍ ସେମିତି ବିଶେଷ ଭାବରେ ଆଜିର ବଜେଟରେ ତା ବାବଦରେ ବିଶେଷ ଆଲୋଚନା କରାଯିବନି, କେବଳ ବୋଧହୁଏ ଲୋକାଭିମୁଖୀ କରିବା ପାଇଁ ଆମ ଆଦମୀର ବଜେଟ୍ କରିବା ପାଇଁ ଚେଷ୍ଟା କରାଯିବ?
ଏ ଜାଗାରେ ଖାଲି ମୁଁ ସୁନନ୍ଦନ ଟିକେ ଆଡ୍ କରିବି। ଶ୍ରୀଯୁକ୍ତ ପାଢ଼ୀ, ଯେଉଁ ପଲିସି ଚେଞ୍ଜ କଥା କହୁଛନ୍ତି ସୁନନ୍ଦନ, ବିକାଶର ଗତି ଯଦି ବନାଇ ରଖିବାର ଅଛି, ତାହେଲେ ନୀତିଗତ ସ୍ଥିରତା ଉପରେ ବି ଧ୍ୟାନ ଦିଆଯିବା ନିହାତି ଆବଶ୍ୟକ। ଶ୍ରୀଯୁକ୍ତ ପାଢ଼ୀ।
ନାଇଁ, ଦେଖନ୍ତୁ, ଆମେ ସବୁଠୁ ଯୋଉଟା ଗୋଟେ ଅର୍ଥମନ୍ତ୍ରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, ସେଇଟା ହେଉଛି ଅନଏମ୍ପ୍ଲୟମେଣ୍ଟ। ଆମେ ଯେତେବେଳେ ଅନଏମ୍ପ୍ଲୟମେଣ୍ଟ କଥା କହୁଛେ, ଆମେ ଜାଣିଛେ କି ପାଖାପାଖି 90% ଲୋକ ଅନଅର୍ଗାନାଇଜ ସେକ୍ଟରରେ କାମ କରୁଛନ୍ତି, ପାଖାପାଖି 10% ଲୋକ ଅର୍ଗାନାଇଜ ସେକ୍ଟରରେ କାମ କରୁଛନ୍ତି। ଏଇ ଯୋଉ ଲୋକମାନେ ଅନଅର୍ଗାନାଇଜ ସେକ୍ଟରରେ କାମ କଲେ, ୟାଙ୍କ ଭିତରୁ ପାଖାପାଖି 85% ଅନସ୍କିଲ୍ଡ, ପାଖାପାଖି 10% ସ୍କିଲ୍ଡ ଆଉ ପାଖାପାଖି 5% ହାଇଲି ସ୍କିଲ୍ଡ। ଆପଣ ଯେତେବେଳେ ଗୋଟେ 5 ଟ୍ରିଲିୟନ ବା 7 ଟ୍ରିଲିୟନ ବା ଥର୍ଡ ଲାର୍ଜେଷ୍ଟ ଇକୋନୋମି କଥା ହେଉଛନ୍ତି, ଆମେ ଜାଣିଛେ କି ମ୍ୟାନୁଫ୍ୟାକ୍ଚରିଂକୁ ଛାଡ଼ିକି ଇଣ୍ଡିଆ କେବେ ବି ଆଗକୁ ବଢ଼ିପାରିବନି। ଆଉ ଯେତେବେଳେ ମ୍ୟାନୁଫ୍ୟାକ୍ଚରିଂ ହବ୍ ବା ଗୋଟେ ଇଣ୍ଡିଆକୁ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଡେଷ୍ଟିନେସନ ଭାବରେ ଆପଣ ଦେଖିବାକୁ ଚାହୁଁଛେ ଆମେ, ସେତେବେଳେ youth empowerment, of course women empowerment, ତା ସାଙ୍ଗରେ skill development, research and development ଆଉ ଇନୋଭେସନ, ଏଇ ସବୁ ଯାକର ଯଦି ଗୋଟେ ବାଲାନ୍ସଡ ଆପ୍ରୋଚ ନ ରହିବ, ତାହେଲେ ଆମେ କେବେ ବି ଇଣ୍ଡିଆକୁ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ହବ୍ କରିପାରିବାନି। ତ ମୁଁ ଯୋଉ ପଲିସି ଚେଞ୍ଜ ଦେଖିବାକୁ ଚାହୁଁଛି ବର୍ତ୍ତମାନ, more focus on research and development and innovation, both in education sector as well as in industrial sector, particularly MSME ମାନଙ୍କୁ ହୁଅନ୍ତୁ। ଫର ଏକ୍ଜାମ୍ପଲ, ମୁଁ ଗୋଟେ ଏକ୍ଜାମ୍ପଲ ଦେବି, ଯୋଉଟା ଆମର ନ୍ୟୁ ପ୍ୟାଟେଣ୍ଟ, ତାଙ୍କ ପାଇଁ ଗୋଟେ ଟ୍ୟାକ୍ସ ଇନସେଣ୍ଟିଭର ସ୍କିମ୍ ରହିଛି। ସେଇ ଟ୍ୟାକ୍ସ ଇନସେଣ୍ଟିଭ ଯୋଉ ରହିଛି, କେବଳ ଯିଏ ପ୍ୟାଟେଣ୍ଟ ଡେଭଲପମେଣ୍ଟ କରୁଛି ତା ପାଇଁ ସେଇ ଇନସେଣ୍ଟିଭଟା ଆପ୍ଲାଏ ହେଉଛି, ଯୋଉଟା କି 10% ରେଟ୍ରେ ସେ ଗ୍ରସ୍ ରିସିପ୍ଟର ଟ୍ୟାକ୍ସ ଦେଉଛି। କିନ୍ତୁ ଧରାଯାଉ ୟାକୁ ଯଦି ଟିକେ ସେ ବ୍ୟାପକ କରିବେ କି ନା, ନୂଆ ପ୍ୟାଟେଣ୍ଟ ଆଉ ସେଇ ପ୍ରଡକ୍ଟ ଯୋଉ ତିଆରି ହେଇଛି ନୂଆ ପ୍ୟାଟେଣ୍ଟକୁ ନେଇକି, ସେ କମ୍ପାନୀ ବି ଗୋଟେ କନସେସନାଲ ଟ୍ୟାକ୍ସ ରେଟ୍ ପାଇବ, ତାହେଲେ ହୁଏତ ଆମେ ଟ୍ରୁଲି ଇଣ୍ଡଷ୍ଟ୍ରିକୁ ବି ଇନଭାଇଟ୍ କରିପାରିବା, ଇନଭେଷ୍ଟମେଣ୍ଟକୁ ଇନଭାଇଟ୍ କରିପାରିବା ଏବଂ ଆମର ଯୋଉ ପର୍ଟିକୁଲାରଲି R&D ଉପରେ ଯୋଉ ଫୋକସ୍ ଯେତିକି ବି ଅଛି ଇଣ୍ଡିପେଣ୍ଡେଣ୍ଟ ଲେଭେଲରେ ବା ଇଣ୍ଡିଭିଜୁଆଲ ଲେଭେଲରେ, ସେଇଟା ଆହୁରି ଟିକେ ଏନକରେଜମେଣ୍ଟ ପାଇବ। ତ ମୁଁ ଭାବୁଛି ସରକାର ବୋଧେ ପଲିସି ଆଣିବେ
ଶ୍ରୀଯୁକ୍ତ ପାଢ଼ୀ, ପର କ୍ୟାପିଟା ଇନକମକୁ ଆପଣ କେମିତି ଦେଖୁଛନ୍ତି? ଯେତେବେଳେ ଆମେ ଏମ୍ପ୍ଲୟମେଣ୍ଟ କଥା ହଉଛେ, ତାକୁ କେମିତି ଭୁଲିଯିବା? ପର କ୍ୟାପିଟା ଇନକମ ଯାହା ଭାରତର ରହିଛି, ତା ସବୁଠୁ କମ୍ ରହିଛି 2389 ଟଙ୍କା ପ୍ରତିଟି ବ୍ୟକ୍ତି।
ଭାରତରେ କମ୍ ଏଥିପାଇଁ ରହିଛି, ଆମେ ଏହା ବି ଜାଣିଛେ କି ଭାରତ ସର୍ବବୃହତ ଜନବହୁଳ ଦେଶ।
ଅଧିକ ଆମର ଜନସଂଖ୍ୟା।
ଆମେ ଏଇଟା ମଧ୍ୟ ଜାଣିଛେ ଏବଂ ଆମକୁ 1 ଟ୍ରିଲିୟନ ଡଲାର ଇକୋନୋମି ହବା ପାଇଁ 60 ବର୍ଷ ଲାଗିଲା। ତା ପର ଟ୍ରିଲିୟନ ଡଲାର ଇକୋନୋମି ଆସିଲା 7 ବର୍ଷରେ, ଥର୍ଡ ଟ୍ରିଲିୟନ ଡଲାର ଇକୋନୋମି ଆସିଲା 7 ବର୍ଷରେ। ଆମେ ଏବେ କହୁଛୁ ଆଉ 3 ବର୍ଷରେ ଆମେ ଆଉ ଗୋଟେ ଟ୍ରିଲିୟନ ଡଲାର ଇକୋନୋମି ପହଞ୍ଚିବୁ। ତ ଗ୍ରୋଥଟା କେବେ କେବେ ଅଚାନକ ବୃଦ୍ଧି ହେଇଯାଏନି ବା ଓଭର ନାଇଟ୍ ଚେଞ୍ଜ ହେଇଯାଏନି। ଆମେ ଯୋଉ ପର କ୍ୟାପିଟା
ଚିତ୍ର ରାଷ୍ଟ୍ରପତି ଭବନରୁ ଆସିବା ପରେ ନିର୍ମଳା ସୀତାରମଣ ବର୍ତ୍ତମାନ ଫେରିଛନ୍ତି ରାଷ୍ଟ୍ରପତି ଭବନରୁ। କାମଚଳା ବଜେଟ୍, ଚଳିତ 2024 ବର୍ଷର ନିର୍ବାଚନ ପୂର୍ବର ଶେଷ ବଜେଟ୍। ଆରମ୍ଭରୁ ଆମେ କହି ଚାଲିଛୁ, ଯେମିତି ରାଜଶ୍ରୀ ମଧ୍ୟ କହୁଥିଲେ, ପପୁଲିଷ୍ଟ ତ ହବ, କେତେ ବଡ଼ ହବ ତା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ଯୋଉ କଥା ଶିବପ୍ରସାଦ ପାଢ଼ୀ ମଧ୍ୟ କହୁଛନ୍ତି, ଗୋଟେ ଚ୍ୟାଲେଞ୍ଜ ଏହା ରହିବ ଯେ ଫିସ୍କାଲ ଡେଫିସିଟକୁ ଧ୍ୟାନରେ ରଖି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ହଉ, ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହଉ, ତା ଉପରେ, ଭିତ୍ତିଭୂମିର ବିକାଶ ଉପରେ ସରକାର ଧ୍ୟାନ ରଖିବେ।